ବର୍ତ୍ତମାନ ଏହାକୁ ଆଧୁନିକ କରିବା ପାଇଁ ତଥା ବେଡ୍ ସମ୍ପ୍ରସାରଣ କରିବା ପାଇଁ ବହୁତ ପ୍ରକାର ଯୋଜନା ଚାଲିଛି। ତା ଭିତରେ ଲୋକ ସଂଖ୍ୟା ବଢ଼ୁଛନ୍ତି ଏବଂ ପେସେଣ୍ଟ ସଂଖ୍ୟା ବଢ଼ୁଛନ୍ତି ଏବଂ ପେସେଣ୍ଟ ଯେଉଁମାନେ ଆଡ଼ମିସନ୍ ହେଇକି ରହିବା ପାଇଁ ସେ ସଂଖ୍ୟା ବି ବଢ଼ୁଛି। ତାପରେ ବିଭିନ୍ନ ସିଜନରେ ବି ମଧ୍ୟ ବହୁତ ଟିକେ ପେସେଣ୍ଟ ହେଇଯାଉଛନ୍ତି। ଆପଣ ଜାଣୁଛନ୍ତି, ଡେଙ୍ଗୁ, ତାପରେ ବର୍ଷା ସିଜନ, କରୋନା, ଏସବୁ। ୟାକୁ ଆଖି ଆଗରେ ରଖି ଯେଉଁ ପେସେଣ୍ଟ ମାନେ ତଳେ ଶୋଉଥିଲେ, ଆମେ ଆମର ବର୍ତ୍ତମାନ 100ଟା ଖଟ, ଭଲ ଖଟ, ଗୋଟେ ଖଟର ଦାମ ପାଖାପାଖି 3000 ଟଙ୍କା, ତାକୁ କିଣିକି ଆମେ ତଳେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଟଲିଷ୍ଟ ତଳେ ଶୋଇଲେ ସେମାନେ ଯେଉଁ ହଇରାଣ ହେଉଥିଲେ, ସେଟା ସେ ହଇରାଣଟା ନ ହୁଅନ୍ତୁ। କାହିଁକିନା ମିନିମମ୍ ବେଶୀ ସୁବିଧା ନ ଦେଇପାରିଲେ ବି ଆଟଲିଷ୍ଟ ଖଟ ଉପରେ ତ ଶୋଇପାରିବେ। ତେଣୁ ଏଇଟା ଆମେ ହୃଦୟଙ୍ଗମ କରିକି ଲୋକମାନଙ୍କ ସୁବିଧା ପାଇଁ ଏଇଟା ଗୋଟେ 100ଟା ଖଟର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମର ଅଛି 760 ବେଡ୍। 760 ବେଡ୍ ବାଦ ଆମେ ବର୍ତ୍ତମାନ 2000 ବେଡ୍ କରିବା ପାଇଁ ବୋଲି ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ସରକାରଙ୍କ ପାଖରେ ଏଇଟା ବିଚାରାଧୀନ ହେଇଛି ଅଛି ଏବଂ ସରକାର ବି ଏଟାକୁ ବହୁତ ସିରିୟସଲି ନେଇଛନ୍ତି ଏବଂ କରିବେ ବୋଲି ମାନେ ଆମକୁ ପ୍ରାଥମିକ ସୂଚନା ଜଣାଯାଏ।